ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଜି ମା ଦୁର୍ଗାଙ୍କର ମହାଅଷ୍ଟମୀ। ଏହି ରାତ୍ରିରେ ଯଦି ଆପଣ କୌଣସି ଉପାୟ କରୁଛନ୍ତି, ତାହା କେବେ ବି ବ୍ୟର୍ଥ ହେବ ନାହିଁ। ଆଜି ମୁଁ ଆପଣଙ୍କୁ ବଶୀକରଣ ପ୍ରୟୋଗ ଗୋଟେ କହିବି। ଯଦି ଆପଣ ନିଜ ଶତ୍ରୁକୁ ନିଜ ସପକ୍ଷରେ ଆଣିବା ପାଇଁ କିମ୍ବା ନିଜର ଅତି ପ୍ରିୟ ଲୋକର ରୋଷଭାବ ଦୂର କରିବା ପାଇଁ ଅଥବା ନିଜ ଉଚ୍ଚ ଅଧିକାରୀଙ୍କ ମନ ଅନୁକୂଳ କରିବା ପାଇଁ ବଶୀକରଣର ପ୍ରୟୋଗ କରିପାରିବେ ଅଷ୍ଟମୀ ରାତିରେ। ଯଦି ପତି ପତ୍ନୀ ମଧ୍ୟରେ ମତଭେଦ, ପରିବାରରେ ଅଯଥା ଅଶାନ୍ତି ସୃଷ୍ଟି ହେଉଛି, ତେବେ ଏହି ଦିବ୍ୟ ପ୍ରୟୋଗ କରନ୍ତୁ ଆଜି ମହାଅଷ୍ଟମୀରେ। ସେଥିପାଇଁ ଆପଣଙ୍କୁ ଏକ ମୋତି ଶଙ୍ଖ ଯୋଗାଡ଼ କରିବା ପାଇଁ ପଡ଼ିବ। ଆପଣ ଅଷ୍ଟମୀ ରାତିରେ ସ୍ନାନ କରିବେ। ସ୍ନାନ କରିସାରି ପୂଜା ଘରକୁ ଯିବେ। ପୂଜା ଘରେ ଗୋଟିଏ ଥାଳିରେ, ଯେକୌଣସି ଥାଳି, ରୂପା ଥାଳି କିମ୍ବା ଯେକୌଣସି ଥାଳି ଉପରେ ମୋତି ଶଙ୍ଖକୁ ରଖିବେ। ରଖିବା ପୂର୍ବରୁ ଗଙ୍ଗା ଜଳରେ ମୋତି ଶଙ୍ଖକୁ ଧୋଇଦେବେ। ପରେ ମୋତି ଶଙ୍ଖ ଉପରେ କୁମକୁମ ଲଗାଇବେ, ଘିଅ ଦୀପ ଜଳାଇବେ। ତାପରେ ସ୍ଫଟିକ ମାଳାରେ ମୁଁ ଗୋଟେ ଯେଉଁ ମନ୍ତ୍ର କହିବି, ସେଇ ମନ୍ତ୍ର ଜପ କରିବେ। ମନ୍ତ୍ରଟି ମନ ଦେଇକି ଶୁଣି ରଖନ୍ତୁ। ମନ୍ତ୍ରଟି ହେଉଛି ଓଁ ଫ୍ରିଂ ଅମୁକ ବସମାନାୟ ନମ। ଓଁ ଫ୍ରି ଅମୁକ ବସମାନାୟ ନମ। ଅମୁକ ଜାଗାରେ ଆପଣ ତାଙ୍କ ନାଁ ଯୋଡ଼ିବେ। ଏହି ମନ୍ତ୍ର ଆପଣ 108 ଥର ଜପ କରିବେ। ଅଷ୍ଟମୀ ରାତିରୁ ଆପଣ ଏଇ ପ୍ରକ୍ରିୟା ମାସେ କରିବା ପାଇଁ ପଡ଼ିବ। ଆପଣ ଲଗାତାର ଗୋଟେ ମାସ ଯଦି କରିବେ ଏହି ପ୍ରକ୍ରିୟା, ଆପଣଙ୍କର ମନୋବାଞ୍ଛିତ ନିହାତି ଫଳ ମିଳିବ। ଏହା ବହୁ ପ୍ରଭାବଶାଳୀ ପ୍ରୟୋଗ ଅଟେ, କିନ୍ତୁ ପ୍ରୟୋଗ ପ୍ରତି ପୂର୍ଣ୍ଣ ଶ୍ରଦ୍ଧା ଆବଶ୍ୟକ ଅଟେ। ମୋତି ଶଙ୍ଖକୁ ଚାନ୍ଦି ଥାଳିଆରେ ସ୍ଥାନ ପୂର୍ବରୁ ଅଳ୍ପ ଅରୁଆ ଚାଉଳ ରଖି ତା ଉପରେ ମୋତି ଶଙ୍ଖ ଥୋଇବେ। ଥାଳି ଆଣିବେ, ଥାଳିରେ ଅଳ୍ପ ଅରୁଆ ଚାଉଳ, ଯେଉଁଟାକି ଅରୁଆ ଚାଉଳ ଅଖଣ୍ଡିତ ହୋଇଥିବା ଦରକାର, ମାନେ ସିଧା ସିଧା, ଖଣ୍ଡିତ ନୁହଁ, ଅଖଣ୍ଡିତ ଅରୁଆ ଚାଉଳ, ତା ଉପରେ ଶଙ୍ଖ ରଖିବେ। ଏହି ଶଙ୍ଖ ରଖି ଗୋଟେ ମାସ ଏଇ ମନ୍ତ୍ର ଜପ କରିଲା ପରେ ଆପଣଙ୍କର ସବୁ ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେ ବଶୀକରଣ ହେଇଯିବ। ଆଉ ଆପଣଙ୍କର ପୁରା ଆପଣ କ୍ରିୟା ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ସହ ପାଳନ କରିବେ, ନୈତିକପୂର୍ଣ୍ଣ ଉଦ୍ଦେଶ୍ୟ ହୋଇଥାଏ, ତେବେ ଇଚ୍ଛିତ ପୁରୁଷ କିମ୍ବା ସ୍ତ୍ରୀ ଆପଣଙ୍କ ବଶବର୍ତ୍ତୀ ହୋଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏଇ ମହାଅଷ୍ଟମୀର ଉପାୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।